ପୋଲିସକୁ ଲିଫ୍ଟ ମାଗି ଫସିଗଲେ ଡକାୟତ। କଳାହାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ଡକାୟତି ଘଟଣାରେ ସମ୍ପୃକ୍ତ 8 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର। ପୋଲିସକୁ ଲିଫ୍ଟ ମାଗି ଫସି ଯାଇଛନ୍ତି ଡକାୟତ। ଡକାୟତ ଜାଣିପାରିନଥିଲେ ଏହା ପୋଲିସ ଗାଡ଼ି ବୋଲି। ଡକାୟତଙ୍କୁ ଧରାଇଦେଲା ହିନ୍ଦୀ କଥୋପକଥନ। ଜଙ୍ଗଲ ଭିତରେ ଲୁଚାଇ ରହିଥିଲେ ସେମାନେ ଲୁଟ୍ ଟଙ୍କା। ମାଷ୍ଟରମାଇଣ୍ଡ ଜସିମ ଖାନ ଗିରଫ ହୋଇଛି। 11 ଜିଲ୍ଲା ପୋଲିସ ମିଳିତ ଅପରେସନ ଆରମ୍ଭ କରିଥିଲେ। କଳାହାଣ୍ଡିର ଧର୍ମଗଡ଼ରେ ଏକ ଦେଶୀ ମଦଭାଟିରେ ଡକାୟତି ଘଟଣାରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। 3 କୋଟି 51 ଲକ୍ଷ ଟଙ୍କା ଲୁଟ୍ର ସତ ସାମ୍ନାକୁ ଆସିଛି। 8 ଜଣ ଡକାୟତ ମଦଭାଟିରୁ ଲୁଟ୍ କରିବା ପରେ 6 ଜଣ ଟଙ୍କା ନେଇ ଗାୟବ ହୋଇଯାଇଥିଲେ। ସେଥିରୁ 2 ଜଣ ରହିଯାଇଥିଲେ। ସେମାନେ ମଦଭାଟିରୁ ବାହାରକୁ ରୋଡକୁ ଆସିବା ପରେ ଗୋଟେ ଗାଡ଼ିକୁ ଲିଫ୍ଟ ମାଗିଥିଲେ। ସେମାନେ ଜାଣିପାରିନଥିଲେ ସେଇ ଗାଡ଼ିଟି ପୋଲିସର ଥିଲା। ଦୁଇ ଡକାୟତ ହିନ୍ଦୀରେ କଥା ହେଉଥିବାରୁ ପୋଲିସର ସନ୍ଦେହ ବଢ଼ିଲା। ପୋଲିସ ଯେତେବେଳେ ତଦନ୍ତ କଲା, ତଦନ୍ତ କରି ଡକାୟତକୁ ଧରିବାରେ ସଫଳ ହୋଇଛି। ଏମାନେ ପ୍ରଫେସନାଲ କ୍ରିମିନାଲ। ବହୁ ମାମଲା ଏମାନଙ୍କ ନାଁରେ ଅଛି। କିଛି ଜଣ ବିଭିନ୍ନ ଅପରାଧରେ ଜେଲରେ ବି ରହି ଏବେ ବାହାରିଛନ୍ତି। କାହିଁକି ଏତେ ଟଙ୍କା ମଦଭାଟିରେ ଥିଲା, ସେ ନେଇ ବି ତଦନ୍ତ ଚାଲିଛି। କିନ୍ତୁ ଏଫଆଇଆରରେ ଅଭିଯୋଗ ହୋଇଥିଲା କି 3 କୋଟି ଟଙ୍କା ଚୋରି ହୋଇଛି। ଏ ପୁରା ଘଟଣାରେ ବର୍ତ୍ତମାନ ଡକାୟତକୁ ଗିରଫ କରାଯାଇଛି ଏବଂ ତା ସହିତ ଯିଏ ମୁଖ୍ୟ ମାଷ୍ଟରମାଇଣ୍ଡ ଅଛି, ସେ ମଧ୍ୟ ଗିରଫ ହୋଇଛି। ପୋଲିସକୁ ଏମାନେ ଲିଫ୍ଟ ମାଗି ଫସିଥିଲେ। ସେମାନେ ଜାଣିପାରିନଥିଲେ ରାତି ଅନ୍ଧାରରେ କି ସେଟା ପୋଲିସ ଗାଡ଼ି ବୋଲି। ଏବଂ ଯେତେବେଳେ ଦୁଇ ଜଣ ଲିଫ୍ଟ ମାଗିଥିଲେ ସେ ଗାଡ଼ିକୁ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଗାଡ଼ିରେ ବସିଥିଲେ, ଗାଡ଼ିରେ ବସିଲା ପରେ ହିନ୍ଦୀରେ କଥାବାର୍ତ୍ତା ହୋଇଥିଲେ, ଯାହା ପୋଲିସର ସନ୍ଦେହକୁ ବଢ଼ାଇଥିଲା। ଏବଂ ପୋଲିସ ଯେତେବେଳେ ପୁରା ଘଟଣାର ତଦନ୍ତ କଲା, ସେହି ସମୟରେ ପୁରା ଘଟଣାର ପର୍ଦ୍ଦାଫାଶ ହେଲା ଏବଂ ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡ ଅଞ୍ଚଳର। ପୋଲିସକୁ ବଡ଼ ସଫଳତା ମିଳିଛି। କଳାହାଣ୍ଡି ପୋଲିସକୁ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି ଜବତ ହୋଇଛି। ଡକାୟତି ଘଟଣାରେ ସମ୍ପୃକ୍ତ 8 ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର। ପୋଲିସକୁ ଲିଫ୍ଟ ମାଗି ଏମାନେ ଫସି ଯାଇଥିଲେ ଏବଂ ଡକାୟତ ଜାଣିପାରିନଥିଲେ ଏହା ପୋଲିସ ଗାଡ଼ି ବୋଲି। ଡକାୟତଙ୍କୁ ଧରାଇଦେଲା ହିନ୍ଦୀ କଥୋପକଥନ। ଜଙ୍ଗଲ ଭିତରେ ଲୁଟ୍ ଟଙ୍କା ଏମାନେ ଲୁଚାଇ ରଖିଥିଲେ ଏବଂ ମାଷ୍ଟରମାଇଣ୍ଡ ଜସିମ ଖାନ ବି ଗିରଫ ହୋଇଛି। 11 ଜିଲ୍ଲା ପୋଲିସ ଏମାନଙ୍କୁ ଧରିବା ପାଇଁ ମିଳିତ ଅପରେସନ ଆରମ୍ଭ କରିଥିଲେ। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଯେ କାହିଁକି ସେଇ ଯେଉଁ ମଦଭାଟିରେ ମାନେ ଲୁଟ୍ କରିଥିଲେ, ଏତେ ଟଙ୍କା ସେଠାରେ ରଖାଯାଇଥିଲା?
ଗଲା 30 31 ତାରିଖ ଅର୍ଦ୍ଧରାତ୍ରିରେ କାଲାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଅନ୍ତର୍ଗତ ଗୋଟେ ଦେଶୀ ମଦ ଭାଟିରେ ଡକାୟତି ହେଇଥିଲା। ସେଥିରେ ପ୍ରାୟ 8 ଜଣ ଡକାୟତ ମାନେ ଭଟ୍ଟି ଭିତରେ ପଶିଥିଲେ। ସେ ଖବର ଡକାୟତ ମାନର ସେ ଜାଗାରୁ ଯିବା ପରେ ପୁଲିସ ପାଖରେ ପହଞ୍ଚିଥିଲା ଧର୍ମଗଡ଼ ଥାନାରେ। ଖବର ପାଇବା ମାତ୍ରେ ଲୋକାଲ ପୁଲିସ ସ୍ପଟ ତରଫକୁ ଯାଇଥିଲା। ଯେଉଁ ସମୟରେ ଖବର ଦିଆଯାଇଥିଲା, ସେ ସମୟରେ ମାତ୍ର ଖବର ଥିଲା କି କିଛି ଲୋକ ଭଟ୍ଟି ଭିତରେ ପଶିକେ, ସେମାନେ ମୁଖା ପିନ୍ଧିଥିଲେ, ଭଟ୍ଟି ଭିତରେ ପଶିକେ ସେମାନେ ଡକାୟତି କରିଛନ୍ତି और କିଛି ଟଙ୍କା ନେଇକି ସେମାନେ ଯାଇଛନ୍ତି। ଲୋକାଲ ପୋଲିସ ଖବର ପାଇଲା ମାତ୍ରେ ସେ ସ୍ପଟକୁ ଯାଇଛନ୍ତି। ସେ ସ୍ପଟଟା ହେଉଛି ଥାନାରୁ ପ୍ରାୟ 6ରୁ 7 କିଲୋମିଟର ଦୂର। ସେ ସ୍ପଟରେ ଯିବା ସମୟରେ ବାଟରେ ସେମାନେ ଦେଖିଲେ କିଛି ଲୋକ ରୋଡ଼ ଉପରେ ଠିଆ ହେଇଛନ୍ତି, ଲିଫ୍ଟ ମାଗୁଛନ୍ତି। ଯେଉଁ ସମୟରେ ପୋଲିସ ଟିମ୍କୁ କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ତାପରେ ସେମାନେ ସ୍ପଟକୁ ଗଲେ। ସ୍ପଟରେ ପହଞ୍ଚିଲା ପରେ और ଡିଟେଲ୍ସ ହାସିଲ କଲେ। ସାଙ୍ଗେ ସାଙ୍ଗେ ଜିଲ୍ଲା ଏସ୍ପି ଶ୍ରୀ ଅଭିଲେଶ ଜି ସେ ଖବର ପାଇଲେ और ତାପରେ ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ ଯେଉଁ ପୁଲିସ ତରଫରୁ କରିବା କଥା, ସେଇଟା ଆରମ୍ଭ ହେଲା। ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ। ଜିଲ୍ଲା ଏସ୍ପି ଯେଉଁ ସମୟରେ ଜାଣିଲେ ଯେଉଁ ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି। ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और जो ଦୁଇ ଜଣକୁ ଧରାଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। 24 ଘଣ୍ଟା ଭିତରେ 11ଟା ଜିଲ୍ଲାର ପୋଲିସ ଏଥିରେ ସାମିଲ ହେଲା। ସେ 11ଟା ଜିଲ୍ଲା ହେଉଛି କାଲାହାଣ୍ଡି ଛାଡ଼ିକି ଯେଉଁଠି ଘଟଣା ଘଟିଥିଲା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଗୁମଲା, ରାଞ୍ଚି ରୁରାଲ, ଲୋହରଦାଗା, ୱେଷ୍ଟ ସିଂଭୂମ ଏବଂ ସିମଦେଗା। ସେ ଇନଭେଷ୍ଟିଗେସନକୁ ବିଭିନ୍ନ ସ୍ତରରୁ ମନିଟର କରାଗଲା। ମୁଁ ଏବେ ଆପଣମାନେ ପାଖରେ କହିପାରିବି କି ଏ 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ୍ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଆକ୍ୟୁଜ୍ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ और ଯେତେ ସବୁ ଷ୍ଟୋଲନ୍ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ। ଏ କେସ୍ରେ 3 କୋଟି 51 ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବ୍ତ କରାଯାଇଛି। 8 ଜଣ ଏକ୍ୟୁଜ୍ଡ, ସେମାନେ ହେଉଛନ୍ତି ତାହିର ଅନସାରୀ, ଜିଲ୍ଲା ରାଞ୍ଚି, ହୁସୈନ ଖାନ, ଜିଲ୍ଲା ରାଞ୍ଚି, ଜସିମ ଖାନ, ଜିଲ୍ଲା ରାଞ୍ଚି, ବାସୁଦେବ ଗୋପେ, ଜିଲ୍ଲା ଗୁମଲା, ଶମୀମ ଅନସାରୀ, ଜିଲ୍ଲା ରାଞ୍ଚି, ପିଣ୍ଟୁ ଅଲିଆସ ଅଲିମ, ଜିଲ୍ଲା ରାଞ୍ଚି, ଅନୁଜ କୁମାର, ଜିଲ୍ଲା ରାଞ୍ଚି, ଶମୀମ ଅନସାରୀ, ଜିଲ୍ଲା ରାଞ୍ଚି। ଏ ସମସ୍ତଙ୍କୁ ଗିରଫ କରାଯାଇଛି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ଦୁଇ ଜଣଙ୍କୁ ଆମେ ଘଟଣା ପରେ ଲୋକାଲ ପୋଲିସ ସେମାନଙ୍କୁ ସେ ସ୍ପଟରୁ କିଛି ଦୂରୀରେ ଧରିଥିଲା और ବାକି ଯେଉଁ 6 ଜଣ ହେଉଛନ୍ତି ସେମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଧରାଯାଇଛି। ଏଥିରେ ଯେଉଁ ମୁଖ୍ୟ ଜିନିଷ ଦେଖିବାକୁ ଆସୁଛି, ଯେଉଁ କ୍ରିମିନାଲ ମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ପ୍ରଫେସନାଲ କ୍ରିମିନାଲ୍ସ, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି। ଅତୀତରେ ବି ସେମାନେ ବହୁତ କ୍ରାଇମ୍ କରିଛନ୍ତି और ସେମାନଙ୍କ ନାଁରେ କେସ୍ ରହିଛି और ଏଟା ଲାଗୁଛି ତା ଭିତରେ କିଛି ଲୋକ ଜେଲ୍ ଭିତରେ ବି ରହିଥିଲେ और କନଭିକ୍ସନ ବି ହେଇଛି, but this is subject to verification. ଗୋଟେ ଜିଲ୍ଲାରେ ଅର୍ଦ୍ଧରାତ୍ରିରେ ଏମିତିରା ଘଟଣା ଘଟିବା କଥା, ତାପରେ ଯେଉଁ ସମୟରେ ଲୋକାଲ ପୋଲିସ ଇନଫର୍ମେସନ ପାଇଲା, ସେ ଇନଫର୍ମେସନ ପାଇକି ହରକତରେ ଆସିବା और ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରିବା और ସବୁ ଜିଲ୍ଲାରେ ତାଙ୍କର ଯେଉଁ ରାତି ସମୟରେ ପେଟ୍ରୋଲିଂର ପୋଲିସ ମାନେ ଥିଲେ ସେମାନେ ହରକତରେ ଆସିବା କଥା। ବିଭିନ୍ନ ଜାଗାରେ ଯେଉଁ ଭେରିଫିକେସନ କରିବାର ଥିଲା, ଟୋଲ ଗେଟ୍ରେ ଭେରିଫିକେସନ କରିବାର ଥିଲା, ଚେକ୍ ଗେଟ୍ରେ ଭେରିଫିକେସନ କରିବାର ଥିଲା, ନାକାରେ ଭେରିଫିକେସନ କରିବାର ଥିଲା और ଇଣ୍ଟରଷ୍ଟେଟ୍ କୋଅପରେସନ। ଯେମିତି ମୁଁ ଆପଣଙ୍କୁ କହିଲି, ସେ ଆମର ଯେଉଁ ଜିଲ୍ଲା ରହିଲା ଟୁୱାର୍ଡସ୍ ଝାଡ଼ଖଣ୍ଡ और ଝାଡ଼ଖଣ୍ଡର ଜିଲ୍ଲା, ସେ ସମସ୍ତ ଭିତରେ ଗୋଟେ ମାନେ ବହୁତ ଉଚ୍ଚ କୋଟିର ସାମଞ୍ଜସ୍ୟ ଦେଖିବାକୁ ମିଳିଲା और ସେଥିପାଇଁ ଏ କେସ୍ଟା ଅଳ୍ପ ସମୟରେ ୱାର୍କଆଉଟ୍ ହେଇପାରିଲା। ସେଥିପାଇଁ ମୁଁ SP Kalahandi Shri G Abhilesh और ତାଙ୍କ ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ମୁଁ ଆଶା କରେ ଯେଉଁ ଯେମିତିରା କୋଅପରେସନ, ସାମଞ୍ଜସ୍ୟ ଏ କେସ୍ରେ ଦେଖିବାକୁ ମିଳିଲା, ଭବିଷ୍ୟରେ ବି ଯେଉଁ ସମୟରେ କ୍ରାଇମ୍ ଘଟିବ, ବିଭିନ୍ନ ଜିଲ୍ଲାର ପୋଲିସ, ବିଭିନ୍ନ ପୋଲିସ, ବିଭିନ୍ନ ଥାନାର ପୋଲିସ ସେମାନେ ସେଇ ହିସାବରେ କୋଅପରେଟ୍ କରିବେ।
ସାର୍, ଯୋଉ 3 କୋଟି 51 ଲକ୍ଷ ମିଳିଛି, ସେ ମଦ ଭାଟିରୁ ସେଇ 3 କୋଟି 51 ଲକ୍ଷ ଚୋରି ହେଇଥିଲା ନା ମଦ ଭାଟିରୁ ଅଲଗା ଚୋରି ହେଇଥିଲା ଏବଂ ବାକି ପଇସା ମଧ୍ୟ ଅଲଗା ଚୋରି ଜାଗାରୁ ଆସି ସଂଗ୍ରହ?
ହଁ, ଏଟା ଯେଉଁ ଆପଣ କହୁଛନ୍ତି ରେଲେଭେଣ୍ଟ କଥା କି କାହିଁକି ସେ ଏତେ ଟଙ୍କା ମଦ ଭଟ୍ଟିରେ କେମିତି ରହିଲା, ସେଟା ତଦନ୍ତ ସାପେକ୍ଷ।
और ଏବେ ତଦନ୍ତ ପ୍ରିଲିମ୍ ଷ୍ଟେଜ୍ରେ ଅଛି। I think this will also be looked into. ଏତେ ଟଙ୍କା ରହିବା କଥା ନୁହେଁ, କେଉଁ ପରିସ୍ଥିତିରେ ଏ ଟଙ୍କାଟା ମଦଭଟ୍ଟିରେ ଆସିଲା ସେଟା ଦେଖିବା କଥା।
ସାର୍, ଏଇଟା କ'ଣ ପୂର୍ବରୁ ଯେଉଁ ବୌଦ୍ଧ ଡିଷ୍ଟିଲାରୀ ଯେଉଁଟା IT ବାଲା ରେଡ୍ କରିକି 352 କୋଟି କ'ଣ ସିଜ୍ କରିଥିଲେ, ଏଇଟା କ'ଣ ସେଇ ଅର୍ଗାନାଇଜେସନର ଗୋଟେ ସିଷ୍ଟର କନସର୍ନ ନା କ'ଣ?
ସେଟା ମୁଁ କହିପାରିବିନି, ସେ ବିଷୟରେ ମୋର ପାଖରେ ଏବେ ଇନଫର୍ମେସନ୍ ନାହିଁ।
ସାର୍,
ଟୋଟାଲ ଆମାଉଣ୍ଟଟା କେତେ ରିପୋର୍ଟ ସେ ଦେଇଥିଲେ, କେତେ ଆମାଉଣ୍ଟ ଯାଇଛି ବୋଲି?
ରିପୋର୍ଟିଂ କେତେ ଆମାଉଣ୍ଟ ହେଇଥିଲା, କେତେ ଟଙ୍କା ଚୋରି ହେଇଥିଲା?
ଏଫଆଇଆର୍ କପି ମୋ ପାଖରେ ଅଛି। ଏଫଆଇଆର୍ ରେ ସେଥିରେ ଲେଖା ହେଇଛି, ସେମାନେ ଲିଖିଥିଲେ stolen more than ₹3 crore।
Sir, ଏଇ 8 ଜଣ ଯାକ ସେଦିନ ସ୍ପଟରେ ଥିଲେ ନା କିଛି ମାନେ କନସ୍ପିରେସି ସେମାନେ ଇଏ କରିକି କରିଥିଲେ?
ସେଇଟା ସବୁ ଇନଭେଷ୍ଟିଗେସନରେ ବାହାରିବ।
କେମିତି ଜାଣିଲେ ସେମାନେ ୟାଙ୍କ ପାଖରେ ଏତେ କ୍ୟାସ୍ ଥିଲା ବୋଲି?
ନିଶ୍ଚୟ କେଉଁଠୁ ଖବର ଆସିଥିବ, ସେମାନେ ରେକି କରିଥିବେ, ଏଇଟା ଆମେ ପ୍ରିଜ୍ୟୁମ୍ କରୁଛି, ବଟ୍ ଏସବୁ
ସାର୍, ମଦଭାଟି
ସାର୍,
ତଦନ୍ତ
ମାଲିକ ନାଁ କ'ଣ?
ସେ ଓନର ବି ଝାଡ଼ଖଣ୍ଡ କି ସାର୍?
ସାପେକ୍ଷ ଅଛି।
ତ ମଦଭାଟି, ହଁ, ଓନର କ'ଣ, ବ୍ୟାକଗ୍ରାଉଣ୍ଡଟା କ'ଣ?
ମଦଭାଟିର ଓନର ଯିଏ ଝାଡ଼ଖଣ୍ଡ ଲିଙ୍କ ତାର।
ଆପଣ କିଛି ଆମେ ସମୟ ପାଇଲେ ଆମେ ନିଶ୍ଚୟ କହିବୁ କିଏ ଅଛି, କ'ଣ ପାଇଁ ଅଛି, ତାର ଲିଙ୍କେଜଟା କ'ଣ ଅଛି।
ସାର୍, ଆଉ ଗୋଟେ କଥା।
ସାର୍, ସେ ଲୁଟ୍ କଲା ପରେ 6 ଜଣ ଆକ୍ୟୁଜ, 2 ଜଣ ସ୍ପଟରୁ ଗଲେ, 6 ଜଣ କେମିତି ଗଲେ?
ଦୋ ଜଣ ସ୍ପଟରୁ ଧରା ହେଇନି, ସେ ସ୍ପଟରୁ
କ୍ୟାସକୁ କେମିତି,
ଲିଫ୍ଟ ମାଗୁଥିଲେ।
କିଛି ଦୂରରେ।
ହଁ କିଛି ଦୂର ସେମାନେ ହାଇୱେରେ ଯାଇକି ଯେଉଁ ସମୟରେ ଲିଫ୍ଟ ମାଗୁଥିଲେ, ସେମାନେ ପୋଲିସ ଗାଡ଼ିରୁ ବି ଲିଫ୍ଟ ମାଗିଲେ।
ଗୋଟେ ଗାଡ଼ିରେ ତ ସାର୍
ଟଙ୍କା ତ ସାର୍ କେମିତି କଣ ନେଇଥିଲେ?
ସାର୍, ଏମିତି କେମିତି ହେଇଗଲା ସାର୍?
ଯାଇପାରିଥାନ୍ତେ, ଏମାନେ ଲିଫ୍ଟ କାହିଁ ମାଗୁଥିଲେ ସାର୍? ଏମାନେ ତ ସେଇ ଗାଡ଼ିରେ ପଳେଇ ପାରିଥାନ୍ତେ, ଲିଫ୍ଟ କାହିଁ ମାଗିଲେ?
ସାର୍, ଟଙ୍କା ସାର୍ କେମିତି କଣ ନେଇଥିଲେ ସାର୍? ଟଙ୍କାଟାକୁ କେମିତି ଡିଷ୍ଟ୍ରିବ୍ୟୁଟ କରି ନେଇଥିଲେ?
ସାର୍, ସେମାନେ ଯୋଉ ଗାଡ଼ିରେ ଆସିଥିଲେ ସେଇ
ଗୋଟେ ଗାଡ଼ିରେ ତ ପଳେଇ ପାରିଥାନ୍ତେ।
ଏଇଟା ଏବେ ସବୁ ପ୍ରାରମ୍ଭିକ ସ୍ତରରେ ଅଛି, ଏସବୁ ଡିଟେଲ ଇନଭେଷ୍ଟିଗେସନ ସମୟରେ ବାହାରିବ। ମୋର ମାତ୍ର କହିବାର ଥିଲା କି this is a case ଯେଉଁଠି ଆମେ ବିଭିନ୍ନ ଜିଲ୍ଲାର ଜିଲ୍ଲା ପୋଲିସ ଭିତରେ ବହୁତ ବଢ଼ିଆ ଉଚ୍ଚ କୋଟିର ଆମେ ସାମଞ୍ଜସ୍ୟ ଦେଖିପାରିଲୁ। ସେଥିପାଇଁ ଅଳ୍ପ ସମୟରେ ଚୋରମାନେ ବି ଧରା ପଡ଼ିଲେ और जो ଜିନିଷ ଚୋରି ହେଇଥିଲା ସେଇଟା ବି ଧରା ପଡ଼ିଲା।
ସାର୍, ଲୁଟେରା,
ଫାଷ୍ଟ ଯୋଉ 2 ଜଣ ଧରା ପଡ଼ିଲେ, ସେଇମାନେ ଇନଫର୍ମେସନ ଦେଇଥିଲେ କି ଅନ୍ୟମାନଙ୍କର?
ବୋଲେରୋ ଗାଡ଼ିରୁ ସାର୍ ଜଣାପଡ଼ିଲା।
और ଏଥିରେ ମୁଁ କହିବି ମାନେ it's also a good example of not only coordination between different police, also use of technology.
Sir, ଟେକ୍ନୋଲୋଜି କ'ଣ ଥିଲା?
Sir, ମୁଁ ଗୋଟେ କଥା, ଗୋଟେ ଗାଡ଼ିରେ ଗଲେ ନାହିଁ କାହିଁକି? ଗୋଟେ ଗାଡ଼ିରେ ମାନେ 8 ଜଣ, 2 ଜଣ ରହିଗଲେ କାହିଁକି? ଗାଡ଼ିରେ ଜାଗା ହେଲା ନାହିଁ ନା ଅଲଗା କିଛି କ'ଣ?
ସେ ଇନଭେଷ୍ଟିଗେସନରେ ବାହାରିବ, ସେ ଇନଭେଷ୍ଟିଗେସନରେ ବାହାରିବ।
ତାଙ୍କ ଭିତରେ ଝଗଡ଼ା କିଛି ଥିଲା
ସାର୍, ବୋଲେରୋଟା ଏଡ଼େ ବଡ଼ ଗାଡ଼ି, 50 ଜଣ ବସିବେ।
ସାର୍,
ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ଥର ପାଇଁ ଏତେ ଟଙ୍କା ସିଜ୍ କରାହେଲା
ସାର୍,
ସାର୍,
ବୋଲି କୁହାଯାଇପାରିବ କି?
ଲିଫ୍ଟ
ଦୁଇ ଜଣ ଲୁଟେରା, ସେମାନେ ନିଜେ ହିଁ ନିଜ ଗ୍ୟାଙ୍ଗଟାକୁ ପୋଲିସକୁ ସାଥିରେ ନେଇ ବସି।
ହୁଁ।
ସେ ଯୋଉ।